କଟକ ଜଗତପୁର ଅଞ୍ଚଳ, ପିଠାପୁର ଆଦି ଅଞ୍ଚଳରେ ଘନ ଘନ ରେଡ୍ କରାଯାଉଛି ଏବଂ ନକଲି ସାମଗ୍ରୀର କାରବାରର ପର୍ଦ୍ଦାଫାଶ ହେଉଛି। ଆପଣ ଯଦି ଲଗାତାର କିଛି ଦିନକୁ ଦେଖିବେ, ତାହେଲେ 20-21 ଥର ବର୍ତ୍ତମାନ ସୁଦ୍ଧା ରେଡ୍ ହୋଇଗଲାଣି ଏବଂ ଗତକାଲି ନକଲି ସିମେଣ୍ଟ କାରଖାନାକୁ ଠାବ କରାଯାଇଛି। ତା ସହିତ ନକଲି ସସ୍ କାରଖାନାକୁ ଠାବ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଯେଉଁ ହବ୍ ପାଲଟିଛି କଟକର ଜଗତପୁର ଅଞ୍ଚଳ, ତାହା କେବେ ରୋକିବ? ନକଲି ସାମଗ୍ରୀ ଏବଂ ଠକେଇରୁ ଲୋକମାନେ କେବେ ବର୍ତ୍ତି ପାରିବେ? ପ୍ରଥମେ ନକଲି ମସଲା, ହଳଦୀ ଗୁଣ୍ଡ, ନକଲି ଘିଅ, ତା ସହିତ ଲଙ୍କାଗୁଣ୍ଡ ଏସବୁ ଆସିବା ପରେ ଲୋକେ ଭାବିଥିଲେ ହୁଏତ ନକଲି କାରବାରର ପର୍ଦ୍ଦାଫାଶ ହୋଇଯାଇଛି। କିନ୍ତୁ ବାସ୍ତବରେ ନକଲି କାରଖାନାର ଚେର କେତେ ଯେ ଦୂର ଲମ୍ବିଛି, ତାହା କେହି କହିବା ମୁସ୍କିଲ। କାରଣ ଗତକାଲି ପୁଣି ନକଲି ସିମେଣ୍ଟ କାରଖାନାକୁ ଠାବ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ନକଲି ସସ୍ କାରଖାନାକୁ ମଧ୍ୟ ଠାବ କରାଯାଇଥିଲା। ଲୋକେ ଭେଜାଲ ସାମଗ୍ରୀ ଖାଉଥିଲେ, କିନ୍ତୁ ଏବେ ଯେଉଁ ଘର ତିଆରି ହେଉଛି, ସେଥିରେ ମଧ୍ୟ ନକଲି ସିମେଣ୍ଟର ପ୍ରୟୋଗ କରାଯାଉଛି। ସେଠାରେ କାଲି ରେଡ୍ କରାଯାଇଥିଲା ଏବଂ ଏହା ହେଉଛି ପୋଲିସ ତରଫରୁ 20ତମ ଏବଂ 21ତମ ରେଡ୍। ଏହା ପୂର୍ବରୁ ଘନ ଘନ ରେଡ୍ କରାଯାଇଛି। ତା ସହିତ ଚାମ୍ବର ଅଫ୍ କମର୍ସରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏହି ଭେଜାଲ କାରଖାନାକୁ ରୋକିବା ପାଇଁ। କିନ୍ତୁ ଏସବୁ ସତ୍ତ୍ୱେ କାରବାର ବଢ଼ି ଚାଲିଛି। ନକଲି ସାମଗ୍ରୀ ଲୋକେ ବ୍ୟବହାର କରୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ମଧ୍ୟ ପଡୁଛି। କାରଣ ନକଲି ସାମଗ୍ରୀ, ନକଲି ମସଲା, ନକଲି ଲଙ୍କାଗୁଣ୍ଡ, ନକଲି ଘିଅ ସବୁ ବ୍ୟବହାର ଦ୍ୱାରା ସ୍ୱାସ୍ଥ୍ୟ କେତେ ଦୂର ବିପଜ୍ଜନକ ଅବସ୍ଥାରେ ରହୁଛି, ତାହା ମଧ୍ୟ ଆପଣମାନେ ଜାଣନ୍ତି। କାରଣ ଲଗାତାର ଆମେ ଏ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇଛୁ। କିନ୍ତୁ ଗତକାଲି ସିମେଣ୍ଟ କାରଖାନା ନକଲି ଠାବ ହୋଇଛି, ଯାହାକି ଘର ତିଆରି ପାଇଁ ମଧ୍ୟ ବିପଦ ସାଜୁଛି। ବର୍ତ୍ତମାନ ନକଲି ସାମଗ୍ରୀ ସାମାଜିକ ବ୍ୟାଧି ଭାବେ ପରିଚିତ ହୋଇଛି। ସାମାଜିକ ପରିବର୍ତ୍ତନ, ସାମାଜିକ ସଚେତନତା ସୃଷ୍ଟି ନହେଲେ ୟାକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିବ। ତେବେ ଖାଲି କଟକ ନୁହେଁ, ରାଜ୍ୟର ସମସ୍ତ ଅଞ୍ଚଳରେ ଏପରି ନକଲି କାରବାର ଚାଲିଛି। ତେଣୁ ରାଜ୍ୟ ସରକାର ସାମାଜିକ ଦାୟିତ୍ୱବୋଧକତାକୁ ନିଜ ହାତକୁ ନେଲେ ଏହାର ସକାରାତ୍ମକ ପ୍ରଭାବ ମିଳିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansthatv.comକୁ।